ରାହୁଲ ଗାନ୍ଧୀଙ୍କ ଉପରେ ୟୁପି ପୋଲିସର ଆକ୍ରମଣ ପ୍ରତିବାଦରେ ଛାତ୍ର କଂଗ୍ରେସର ବିକ୍ଷୋଭ। ଆଜି ଦିବା 12 ଘଣ୍ଟିକା ସମୟରେ ଅଖିଳ ଭାରତ କଂଗ୍ରେସ କମିଟିର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଗୁରୁବାର ଦିନ ହାଥରସ ଗଣଦୁଷ୍କର୍ମ ମୃତ ପୀଡ଼ିତାର ପରିବାରଙ୍କୁ ଭେଟିବାକୁ ଯାଇଥିବା ବେଳେ ଉତ୍ତରପ୍ରଦେଶ ପୋଲିସ ଉଭୟ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କଲେ, ତାର ପ୍ରତିବାଦରେ ଶୁକ୍ରବାର ଦିନ ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସ ରାଜ୍ୟ ସଂଯୋଜକ ନିରଞ୍ଜନ ଦାସଙ୍କ ନେତୃତ୍ୱରେ କଲେଜ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଛାତ୍ର କଂଗ୍ରେସ କର୍ମକର୍ତ୍ତା ଏକ ଶୋଭାଯାତ୍ରାରେ ଯାଇ ନରେନ୍ଦ୍ର ମୋଦି ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ବିଜେପି ସରକାର ଉତ୍ତରପ୍ରଦେଶରେ ହିଟଲରୀ ଶାସନ ଚଳାଉଛନ୍ତି ବୋଲି ଛାତ୍ର କଂଗ୍ରେସ ପକ୍ଷରୁ କୁହାଯାଇଛି। ନରେନ୍ଦ୍ର ମୋଦି ଓ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶରେ ପୋଲିସ ନିଜର ସୀମା ଉଲ୍ଲଂଘନ କରି ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ଯେଉଁଭଳି ଦୁର୍ବ୍ୟବହାର କରିଛନ୍ତି, ତାହାଦ୍ୱାରା ଦେଶର ଗଣତନ୍ତ୍ର ହତ୍ୟା ହୋଇଅଛି। ଗଣଦୁଷ୍କର୍ମ ଅପରାଧକୁ ଧରିବା ପାଇଁ ଏପର୍ଯ୍ୟନ୍ତ ଉତ୍ତରପ୍ରଦେଶ ପୋଲିସ ସକ୍ଷମ ହୋଇପାରିଲା ନାହିଁ। ମାତ୍ର ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଯାଇଥିବା କଂଗ୍ରେସ ନେତାମାନଙ୍କୁ ବଳପୂର୍ବକ ଅଟକାଇ ଦିଆଗଲା। ଛାତ୍ର କଂଗ୍ରେସ ପକ୍ଷରୁ ଯୋଗୀଙ୍କର ଇସ୍ତଫା ଦାବି କରିବା ସହ ଅପରାଧୀଙ୍କୁ ତୁରନ୍ତ ଗିରଫ କରାଯାଇ ଦଣ୍ଡିତ କରିବାକୁ ଦାବି କରାଯାଉଅଛି। ଏହି କାର୍ଯ୍ୟକ୍ରମରେ ଅଲେଖ ବେଉରା, ସୁଶାନ୍ତ ସାହାଣୀ, ଦେବାଶିଷ ମହାପାତ୍ର, ସନ୍ଦୀପ ଭୂଷଣ, ବଳଭୂଷଣ ସାହୁ, ଚନ୍ଦନ ବେହେରା, ସୁନୀଲ ଜେନା, ଦୀପକ ଗୁରୁ, ଶଶିଭୂଷଣ ପ୍ରଧାନ, ଜଗନ୍ନାଥ ସାହୁ, ଦୁଷ୍ମନ୍ତ ସ୍ୱାଇଁ, ମନୋଜ ମହାନ୍ତି, ଗୁଡ୍ଡୁ ଦାସ, ରୌନକ ପ୍ରଧାନ, ସୁନୀଲ ସାମଲ, ଧ୍ରୁବଚରଣ ବେହେରା, ସୌମ୍ୟ ମହାନ୍ତି, ସୂର୍ଯ୍ୟକାନ୍ତ ଦାସ ପ୍ରମୁଖ ଛାତ୍ର କଂଗ୍ରେସ ନେତାମାନେ ଯୋଗ ଦେଇଥିଲେ। କଟକ ଜିଲ୍ଲା ପ୍ରତିନିଧି ରୌନକ ପ୍ରଧାନଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
ଛାତ୍ର କଂଗ୍ରେସ ଜିନ୍ଦାବାଦ। BJP down down.
ଯେଉଁଭଳି ଭାବରେ ପୀଡ଼ିତାଙ୍କ ନ୍ୟାୟ ପାଇବା ପାଇଁ ରାହୁଲ ଗାନ୍ଧୀ ଯେଉଁଭଳି ଭାବେ କାଲି ପଦଯାତ୍ରା କରିଥିଲେ, ତାଙ୍କୁ ଉତ୍ତରପ୍ରଦେଶ ପୋଲିସ ଅଧା ରାସ୍ତାରେ ଅଟକାଇ ତାଙ୍କ ସହିତ ଦୁର୍ବ୍ୟବହାର କରିଥିଲା। ସେ ପ୍ରତିବାଦରେ ଆଜି ସମଗ୍ର ଦେଶରେ ସାଧାରଣ ଲୋକମାନେ, କଂଗ୍ରେସର କର୍ମକର୍ତ୍ତାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ପ୍ରତିବାଦ କରିଛନ୍ତି। ନରେନ୍ଦ୍ର ମୋଦି ସରକାର, ଯୋଗୀ ଆଦିତ୍ୟନାଥ ସରକାର ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ସାଧାରଣ ଲୋକକୁ, ପୀଡ଼ିତାକୁ ନ୍ୟାୟ ଦେଇପାରିଲେନି ମଧ୍ୟ, କିନ୍ତୁ ଜଣେ କଂଗ୍ରେସର ନେତା ଆମର ପ୍ରିୟ ରାହୁଲ ଗାନ୍ଧୀ, ସେ ପୀଡ଼ିତାଙ୍କୁ ଭେଟି ତାଙ୍କ ସମ୍ପର୍କରେ ବୁଝିବାକୁ ଚେଷ୍ଟା କରିଥିଲେ। କିନ୍ତୁ ୟୁପି ପୋଲିସ ଯେଉଁଭଳି ଭାବରେ ତାଙ୍କୁ ଅଟକ ରଖିଲା ଏବଂ ଆରେଷ୍ଟ କଲା, ସେ ପ୍ରତି କଂଗ୍ରେସ ଦଳ ଚାରିଆଡ଼େ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ। ଏବଂ ଆଜି କଟକ ସହରରେ ଆଜି ଆନ୍ଦୋଳନ ହେଇଛି। ସମଗ୍ର ଓଡ଼ିଶାବାସୀ ଏ ଆନ୍ଦୋଳନକୁ ତୀବ୍ରତର କରିବେ ଏବଂ ଜନସାଧାରଣ, କଲେଜର ଛାତ୍ରମାନେ, ଯୁବକମାନେ ସହଯୋଗ କରିବେ। ନରେନ୍ଦ୍ର ମୋଦିକୁ ସମ୍ପୂର୍ଣ୍ଣ ରୂପେ ଏ ସରକାରରୁ ବରଖାସ୍ତ ନ କଲାଯାଏ ଛାତ୍ର କଂଗ୍ରେସ ଚୁପ୍ ହେଇ ବସିବ ନାହିଁ। ଏବେଠୁ ଆଉ ସଜାଗ ହେଇଯାଆନ୍ତୁ। ଛାତ୍ର କଂଗ୍ରେସ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼ିବ।